ବଲାଙ୍ଗିର ଜିଲ୍ଲାର ସଇଁତଳା ବ୍ଲକ ଅନ୍ତର୍ଗତ ଆମପାଲି ଗ୍ରାମ ପଞ୍ଚାୟତ ତରଫରୁ ଗାଁରେ ଥିବା ପୋଖରୀମାନଙ୍କରେ ପଙ୍କଉଦ୍ଧାର କରିବା ପାଇଁ ସରକାରଙ୍କ ତରଫରୁ ଯୋଜନାମାନ କରାଯାଇଥିଲେ ସୁଦ୍ଧା ତାହା ତୃଣମୂଳ ସ୍ତରରେ କେତେ କାର୍ଯ୍ୟକାରୀ ହେଉଛି, ତାହାର ଏକ ନଗ୍ନ ଚିତ୍ର ଦେଖିବାକୁ ମିଳିଛି। ଆମପାଲି ପଞ୍ଚାୟତର ଗୁର୍ଜିଭଟ୍ଟା, ଘାଟମାଲ ଓ ଭେରୁଆଭଟ୍ଟାରେ ଲାନ୍ଥ ନଦୀଟି ଉକ୍ତ ଗାଁ ଦେଇ ଅତିକ୍ରମ କରୁଥିବା ବେଳେ ପୋଖରୀ ନାଁରେ ନଈର ପଙ୍କଉଦ୍ଧାର କରିବା ଭଳି ଅଭିନୟ କରି ଆମପାଲି ସରପଞ୍ଚ GRS Surendra Pradhan ଓ ଗାଁ ସାଥୀ ନରେନ୍ଦ୍ର ସାହୁ ସବୁ ଟଙ୍କାକୁ ହରିଲୁଟ୍ କରିବା ଅଭିଯୋଗ ଆଣିଛନ୍ତି ଗାଁ ଲୋକେ। ନଦୀ ପଙ୍କଉଦ୍ଧାର କରିବା ଗାଁ ଲୋକେ ସୂଚନା ପାଇ ସ୍ଥାନୀୟ ସରପଞ୍ଚ ଓ GRS Surendra ପ୍ରଧାନଙ୍କୁ ଭେଟି କହିଥିଲେ, ଗାଁ ଲୋକେ ଯଦି ନଈ ପଙ୍କଉଦ୍ଧାର ନକରି ଗ୍ରାମରେ ଥିବା ପୋଖରୀର ପଙ୍କଉଦ୍ଧାର କଲେ ଗାଁ ଲୋକେ ଉପକୃତ ହେବେ ବୋଲି କହିଥିଲେ। ହେଲେ କେହି କର୍ଣ୍ଣପାତ କରୁନଥିଲେ।
ମୋ ନାଁ ରାମଚନ୍ଦ୍ର ସାହୁ ଆଜ୍ଞା। ସାର୍, ଏଇଟା ପଙ୍କଉଦ୍ଧାର ନେଇ, ଏଇଟା ନଦୀକେ କୁଡ଼ା ଯାଉଛେ, ଯାହାର ଫଳରେ ଏଇଟା ପଇସା ଖାଇକରି ପୁରା ପର୍ଛା ବିଲେଇ ଦେବାର ଲାଗି ଚେଷ୍ଟା କରୁଛନ୍। ଆଗରୁ ତ ବର୍ତ୍ତମାନ ଯେନ୍ଟା ବି କାମ ଚାଲିଛେ, ସେଟା ଲାଖେ ଟଙ୍କା 10,000 କାମ କରିକି ବିଲ୍ ଭାଉଚର କରିକି ଖାଇ ଦଉଛନ୍। ଆମେ ସେଟା କିଛି ଦେଖବାର୍ ନେଇ, କହିବାର୍ ନେଇ। ବର୍ତ୍ତମାନ ଏଇଟା ଆମେ 3 ଲାଖ ବୋଲି ଜାଣୁଛୁ ଆଜ୍ଞା। ଏଇଟାକେ ଚାଷୀ ଚୁଷା ଦେଇକରି କେନ୍ତା 3 ଲାଖ ଟଙ୍କା ବିଲ୍ କରାବାର୍ ଲାଗି ଏଠି ଆମର ପଞ୍ଚାୟତ ସାରା ଲୋକ, ଆମର VLW, ଆମର ସେ GRS, sarpanch ମିଶି ମୁଶା କରି ଏଇଟା କାମ କରୁଛନ୍। ଆର୍ ଯାହାର ଫଳରେ ସବୁ ପଇସା ବିଲେଇ ଦେବାର୍ ଲାଗି ଚେଷ୍ଟା କରୁଛନ୍। ଆମେ ଦେଖିଲୁ ଯେନ୍ତା ଏଇଟା ଅନ୍ୟାୟ ହଉଛେ ବୋଲେ ବସି ବୁସା କରି ଏଇଟା କରୁଥିଲୁ, କଲେକ୍ଟର ତକ୍ ବି ଭେଟମୁ ବୋଲି ଚିନ୍ତା କରୁଛୁ ଆଜ୍ଞା।
ଭୀମହର, ଆମପାଲି ପଞ୍ଚାୟତ, ଘଣ୍ଟମାଲ ଗ୍ରାମ ଆଜ୍ଞା। ସେଟା ଆଜ୍ଞା, ସେଟା ରୁଲ୍ ନୁହେଁ, ସେ ଜିନିଷ ନେଇ ହେବାର କଥା। ଆର୍ ଅନେକ ଜାଗା ଅଛେ, ସେ ଜାଗା ମାନକେ ବି ଆମେ ଦେଖାନୁ। ସେଠାନେ ହଉଛେ ଗୋଟେ ସର୍ଟଟେ, ଏଠାନେ ଆମର 2500 ଖଣ୍ଡେ ଲୋକ ଇନେ ପାନ୍ ୱାନ୍ ଗାଧୁଛନ୍। ତାପରେ ସେ ନାଲି ପାଣିକେ ସେ ନାଦ ନଦୀରେ ମାନେ ଉଫୁଡ଼େଇ କରି ଫିକି ଦେବାର୍ ଲାଗି କରୁଛନ୍ ସେଠାରୁ। ତାପରେ ଆମର 2000 ସଂଖ୍ୟା ଲୋକଙ୍କୁ ୱାଟର ସାଇଟ୍ର ପାଣି ସେଠାନକେ ସପ୍ଲାଏ ହଉଛେ। ସେନୁ ତାହାକୁ ବହୁତ ପରିମାଣରେ ଆମେ ମନା କଲୁ, ସେମାନେ ନେଇ ମାନି। ସରପଞ୍ଚ ଆଉ ଗାଁ ସାଥୀ, GRS ଇମାନେ ତାକର ତାକର କରୁଛନ୍। ସେତୁ ଆମେ ପ୍ରାୟ ଏଇଟା 150 200 ଲୋକ ଆସିକରି ସେମାନଙ୍କୁ ମନା କରୁଛୁଁ। ସେମାନେ ମନା କଲା ପରେ ବି ଆମକୁ ତ ସେ ସରପଞ୍ଚ ଆରୁ ଗାଁ ସାଥୀ କହିଛନ୍ ବୋଲିକରି ସେମାନେ କାମ କରୁଛନ୍। କିନ୍ତୁ ଆମେ ଗାଁ ବାଲେ କହୁଛୁଁ, ବାବୁ, କାମ ଛାଡ଼ିଦିବୁ, ତମେ ପଲ, ତାରପରେ ଫଇସଲା ହେଲେ ଦେଖାଯିବା। BDO ଆଉ ଓଭରସିୟର ଆସିକରି ସେ ଜିନିଷ ପାସ୍ କରିବେ ବୋଇଲେ ତ କରବ, ନତୁବା ଆମକୁ ଛାଡ଼ିଦେବ ତମେ ଏଇଟା, ନହେଲେ ଆମେ ଏଇନେ ବଞ୍ଚି ନାଇଁ ପାରୁ। ସରର ପାନ୍ 10 ଫୁଟ 12 ଫୁଟ ରହୁଛେ, ଆମେ ସମସ୍ତେ ଗାଧି ପାରୁଛୁଁ, ସବୁ କିଛି କରିପାରୁଛୁଁ, ଆଉ ନଦୀକି ପାଣି ନି ଫିକ ବୋଲିକରି କହୁଛୁ।
ଟିଟିଲାଗଡ଼ରୁ କୁକୁଳାନନ୍ଦ ବଗର୍ତ୍ତୀଙ୍କ ରିପୋର୍ଟ, ମହକ TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।